ଲୋକଙ୍କର କଥା ସବୁବେଳେ ଗୋଟିଏ କଥା, ଗୋଟିଏ କଥା, ଡିପ୍ରେସନ୍ ଭିତରକୁ ଆସିକି ସେଇଭଳିଆ ଜିନିଷ ହେଇଗଲା। ଆଉ ଶେଷ ଦେଖା ତ ଗୋଟିଏ ତାଙ୍କର, ସବୁବେଳେ ଭାଇ ବୋଲି କହିକି ଆଗ ମୁଣ୍ଡିଆଟେ ମାରିଦେବେ, ଭାଇ ଭଲ। ସିଏ ପଛେ କେତେ ଦୁଃଖରେ କେତେ କଥା ଭିତରେ ଥିବ, କିନ୍ତୁ ସବୁବେଳେ ସିଏ ହିଁ ପଚାରନ୍ତି, ଭାଇ ଭଲ। ଆଲକୋହଲ ନେବା ବନ୍ଦ ହେଇଯାଇଥିଲା, କିନ୍ତୁ ଦେଖିଲେ ଲାଗିବ ଯେ ଆପଣଙ୍କୁ ସିଏ ଆଲକୋହଲ ନେଲା ଭଳିଆ। ଆକ୍ଚୁଆଲି ସେମିତି ନୁହଁ, ବହୁତ ଆଗରୁ ସିଏ ନେଉଥିଲେ, କିନ୍ତୁ ଜାଣିଲେ ଯେତେବେଳେ ଯେ ଦେହ ଖରାପ ଅଛି, ସେ ପିଇବା ବି ବନ୍ଦ ହେଇଯାଇଥିଲା। ମୁଁ ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ କାଲି ଆସିକି ତାକୁ ଶୋଧୁଥିଲେ, ଭଲ ମନ୍ଦ କଥା କହୁଥିଲେ, ଆଜି ସେମାନେ RIP ଲେଖିଛନ୍ତି। ଯେବେ ହ୍ୟୁମାନ୍ ଭଳିଆ ଗୋଟେ ପିଲାଟି ଆଉଥରେ ପୁଣି ଦେଖିବୁ, ସେବେ ଯାଇକି ଆମ ମନ ଶାନ୍ତି ହେବ, କିନ୍ତୁ ତାକୁ ଆମେ କେବେ ଭୁଲି ପାରିବୁ। କିଛି କାହାକୁ ମୁଁ ଦାୟୀ ଦେବାକୁ ଚାହୁଁନି, କିଛି କାହାକୁ ଦାୟୀ ଦେବା ତା କର୍ମ, ତା ସେ ଯାହା କରିବ ଯାହା ହେବ। ତାଙ୍କୁ ମଦ ନ ହେଇକି, ସେ ନିଶା ନ ହେଇକି, ତାଇରୁ ଆହୁରି କ'ଣ ହାର୍ଡ଼ ଡୋଜ୍ ଦିଆଯାଉଥିଲା, ଯେଉଁଟାକି ନିଶା ବି ରହିବ, ଦେହ ବି ଅସୁସ୍ଥ ହେବ। ଏ ତ ଚାଲିଗଲା ଚାଲିଗଲା, ଯିଏ ମରିଗଲା ଜାଣେ ସେ ତରିଗଲା। ଆଉ ଓଡ଼ିଶାକୁ ଆଉ ତା ଭଳିଆ କିଏ ଗୋଟେ ସିଙ୍ଗରଟେ ମିଳିବନି। ଆମେ ଯେବେଠୁ ମାନେ ସଙ୍ଗୀତ ଦୁନିଆରେ ମାନେ ଜାଣିଲୁ, ଗୋଟେ ଶୁଣିଲୁ, କେବଳ ତାରି ହିଁ ଗୀତ ଶୁଣି ଆସିଥିଲୁ। ଆଉ କେବେ ଭାବିନଥିଲି ଯେ ତାଙ୍କ ସହିତ ବସିକି, ତା ପାଖରେ ବସିକି ଘଣ୍ଟା ଘଣ୍ଟା କଥା ହେବା, ତା ସହିତ ବିତେଇଥିବା ସମୟ ମୁହୂର୍ତ୍ତକୁ ସବୁବେଳେ ମନେ ପଡ଼େ। ତା ବିଷୟ ଆଉ ନ ପଚାରିଲେ ଭଲ ହେବ। ଗଲା ଗଲା, କ'ଣ କରିବା। ଶେଷ ଦେଖା ତ ଗୋଟିଏ ତାଙ୍କର, ସବୁବେଳେ ଭାଇ ବୋଲି କହିକି ଆଗ ମୁଣ୍ଡିଆଟେ ମାରିଦେବେ, ଭାଇ ଭଲ। ସିଏ ପଛେ କେତେ ଦୁଃଖରେ କେତେ କଥା ଭିତରେ ଥିବ, କିନ୍ତୁ ସବୁବେଳେ ସିଏ ହିଁ ପଚାରନ୍ତି, ଭାଇ ଭଲ। ସବୁବେଳେ ଆମର କଥା ଗୋଟେ ପଡ଼େ, ଆଉ ଗୋଟେ ବସିବା କେବେ ଭୋଜି ଭାତ କରିବା, ଇଏ କରିବା। ସିଏ ଆଲକୋହଲ ନେବା ବନ୍ଦ ହେଇଯାଇଥିଲା, କିନ୍ତୁ ଦେଖିଲେ ଲାଗିବ ଯେ ଆପଣଙ୍କୁ ସିଏ ଆଲକୋହଲ ନେଲା ଭଳିଆ। ଆକ୍ଚୁଆଲି ସେମିତି ନୁହଁ, ବହୁତ ଆଗରୁ ସିଏ ନେଉଥିଲେ, କିନ୍ତୁ ଜାଣିଲେ ଯେତେବେଳେ ଯେ ଦେହ ଖରାପ ଅଛି, ସେ ପିଇବା ବି ବନ୍ଦ ହେଇଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଯେଉଁ ଭଳିଆ, ଲୋକଙ୍କ କଥା ତାକୁ ମାରିଦେଲା। ଆଉ ଲୋକଙ୍କର କଥା ସବୁବେଳେ ଗୋଟିଏ କଥା, ଗୋଟିଏ କଥା, ଡିପ୍ରେସନ୍ ଭିତରକୁ ଆସିକି ସେଇଭଳିଆ ଜିନିଷ ହେଇଗଲା। ଆଉ ଏଇ ଲୋକ ସବୁବେଳେ କଥା, ଏ ତ ମଦୁଆଟା, ଏ ଇଏଟା ମଦ ପିଉଛୁ, ସିଏ କରୁଛୁ। ତାପରେ ରହିଲା ତାଙ୍କ ମିସେସଙ୍କ ସହିତ ଯେଉଁ ଡିଭୋର୍ସ ଫିଭୋର୍ସ ଏଇସବୁ କଥା ଚାଲିଲା। ଘର ପ୍ରେସର ଦେଖନ୍ତୁ, ହାତୀ ହେଲେ ମଧ୍ୟ ତାକୁ କଷ୍ଟ ହୁଏ। ଠିକ୍ ସେଇଭଳିଆ ମନ ଭିତରେ ତା ମନ କଥା ଚାଲି ଚାଲି ନିଜେ ଆମକୁ ହସେଇକି, ଖୁସି ଥିବା ଲୋକକୁ କନ୍ଦେଇକି, କନ୍ଦଉଥିବା କାନ୍ଦୁଥିବା ଲୋକଟାକୁ ଖୁସି ଦେଇକି ତା ଗୀତରେ ନିଜେ ଚାଲିଗଲା, ଆଉ ପାଉଁଶ ହେଇଗଲା। ସବୁ ସମୟ ପାଇଁ ଭଲ ସ୍ମୃତି ଅଛି। ସେ ପ୍ରଥମ ଦେଖା, ମାନେ ଯେତେବେଳେ ଏଣ୍ଟ୍ରି ହବୁ ଷ୍ଟୁଡ଼ିଓ ଭିତରକୁ ଆଉ ବାହାରକୁ ସେ ବାହାରି ଗଲାବେଳକୁ ଯେଉଁ ଛାତିରେ ଡାକିକି ଆଣିକି ମିଶନ୍ତି, ସେଇଟା ଆଉ କିଛି ନାହିଁ। ଆଉ ବାକି ଆଉ ଫଟୋ ଭିଡ଼ିଓ ଏଗୁଡ଼ାକ କ'ଣ, ଆଉ ଇଏ ବି କେତେବେଳେ ଡିଲିଟ୍ ହେଇଯିବ। ଯେବେ ମୁଁ ମରିବି ସେବେ ସେ ସ୍ମୃତି ଯିବ। ମୁଁ କହୁଛି, ଓଡ଼ିଶାରେ ଏଇଭଳିଆ ଲୋକ ମୁଁ କେବେ ଦେଖିନି କି ଆଉ କେବେ ଆମ ଇଣ୍ଡଷ୍ଟ୍ରିକୁ ପାଇବୁନୁ କି ତା ଗୀତ ସହିତ କେହି କମ୍ପେୟାର ହେବେନି, କେହି ହେବେନି, କେହି। ସେଗୁଡ଼ା ମୁଁ ଜାଣିନି, ତାକୁ କିଏ କ'ଣ ଦେଇଥିବେ, ଖାଇବାକୁ ଦେଇଥିବେ କି ମାରିଥିବେ କି କ'ଣ ହେଇଥିବ, ସେ ବିଷୟ ଆମେ ଜାଣିନୁ। ଘଣ୍ଟା ଘଣ୍ଟା ସଂଖ୍ୟା ବସିକି ମଧ୍ୟ କଥା ହଉ। ସିଏ କେବେ ଘର ବିଷୟ ବି ଡିସ୍କସନ୍ କରନ୍ତି ନାହିଁ କେବେ, ମୋ ସ୍ତ୍ରୀ ଏମିତିଆ, ମୋ ଭାଇ ଏମିତିଆ, ମୋ ସାଙ୍ଗସାଥି ଏମିତିଆ, କି ମୁଁ ମୋ ମାଆକୁ ଏତେ ଭଲ ପାଏ, କେତେ କେବେ କିଛି ଶୋ ବାଜି ନାହିଁ। ବହୁତ ସାଧା ସିଧା ସିମ୍ପଲ୍ ମଣିଷଟିଏ, ବହୁତ ସାଧାରଣ। ଯେମିତି ଗୋଟେ ଚା ଦୋକାନୀକୁ ଯାଇକି ଯେମିତି ଆମେ କଥା ହେବା, ହ୍ୟୁମାନ ସାଗର ସେଇଭଳିଆ, ସିଏ ସେଇଭଳିଆ ଲୋକ। କିଏ କେତେ କଥା କହୁଛି, କିଏ କହୁଛି ମାଙ୍କଡ଼ ଡାଳରେ ବସି କାଙ୍କଡ଼ ଖାଉଛି କହିଲେ ମଧ୍ୟ ଲୋକ ଗାଳି କରିବେ। ଲୋକ କହିବେ ମାଙ୍କଡ଼ ତଳେ ବସି କାଙ୍କଡ଼ ଖାଉଛି କହିଲେ ମଧ୍ୟ ଲୋକ ଗାଳି କରିବେ। କହିବେ ମାଙ୍କଡ଼ କ'ଣ ଓଲା ବୋକା, ସେ ତ ଡାଳରେ ବସିବ। ଯଦି ଡାଳରେ ବସିଛି କହିବ, ଲୋକ କହିବେ ସେ ଡାଳରେ କାହିଁ ବସିବ, ସେ କ'ଣ ତଳେ ବସିକି ଖାଇପାରିବନି? ଲୋକଙ୍କର ବହୁତ କଥା, ଲୋକଙ୍କ ନାନା ଜଣେ ନାନା ମତ। ଦେଖନ୍ତୁ, ମଦ ଖାଇବା କଥା ହଁ ମୁଁ ମାନୁଛି, ସେ ମଦ ବହୁତ ଡ୍ରିଙ୍କ କରୁଥିଲେ, କିନ୍ତୁ ଏ ଗଲା 2-3 ବର୍ଷ ହେଲା ସେ ଲୋକଟି ଟୋଟାଲି ଆଲକୋହଲକୁ ମାନେ ନିଏ ନାହିଁ। ସେମିତି କହିବାକୁ ଗଲେ କ'ଣ ଆମେ ପିଉନୁ? କେଉଁ ସପ୍ତାହକୁ ମାସକୁ 2 ଥର 3 ଥର ପିଉଛୁ ଭାଇ, ଖୋଲା କଥା ହେଉଛି। ନିଜେ ଖଟୁଛୁ, ଟେନସନ୍ ଭିତରେ ରହୁଛୁ ବି, ଆମର ବି ଘର ସଂସାର ପରିବାର ଅଛି, ଆମକୁ ବି ହାତ ଗୋଡ଼ ଅଛି, କଷ୍ଟ ହେଉଛି, ପିଉଛୁ। ସିଏ ବି ସେମିତି କେତେବେଳେ କେମିତି ପିଉଥିବ, କିନ୍ତୁ ବିଶ୍ୱାସ କରନ୍ତୁ, କାମ ସମୟରେ ଯେବେ ବି ଷ୍ଟୁଡ଼ିଓକୁ ଆସନ୍ତି, ବସିକି ଏତେ ଏତେ ଘଣ୍ଟା ସଂଖ୍ୟା, ଯଦି ତାର ମଦର ଗୋଟେ ମାନେ ନିଶା ଥାଏ, ଆମ ସହିତ ଘଣ୍ଟା ଘଣ୍ଟା ସଂଖ୍ୟା ବସିକି କଥା ଭିତରେ କେବେ ଥରେ କହିବେନି ଯେ ଭାଇ ଗୋଟେ ପେକ୍ ନେବା? କେବେ ନୁହଁ, କେବେ ନୁହଁ। କି କୌଣସି ଦିନ ସେ ବିଷୟରେ ସେ ଡିସ୍କସନ୍ ହିଁ କରିନାହାନ୍ତି ଯେ ମଦ ପିଇବା, ମଦ ଗୋଟେ କ'ଣ ଜିନିଷ ଅଛି।
ଆମକୁ ଜଣା, ତାଙ୍କୁ ଜଣା, ସମସ୍ତଙ୍କୁ ଜଣା, କିନ୍ତୁ କେବେ କିଛି ହ୍ୟୁମାନ ସାଗର ଯେବେ ଷ୍ଟୁଡ଼ିଓକୁ ଆସନ୍ତି, ଆମେ କଟକ ସେକ୍ଟର 11କୁ ଆମେ ଯାଉ, MD studio ଗୋଟେ ଅଛି ବୁନୁ ଭାଇର, ମା ଦୁର୍ଗା ଷ୍ଟୁଡ଼ିଓ ବୋଲି, ସେଇଠିକି ଯାଉ। 15 ମିନିଟ୍ରେ ସେ ଲୋକଟି ଗୀତ ଗାଇକି ଶେଷ କରିବ, କିନ୍ତୁ ଖାଲି ବସିକି ଆମ ସହିତ କଥା ହେବା ପାଇଁ ଏଇ 40 ମିନିଟ୍ ବସନ୍ତି। ଆପଣ କହିଲେ କିଏ ବସିବ? ସେ ଲୋକକୁ କାମ ଏତେ ପ୍ରେସର, କିନ୍ତୁ ସିଏ କେବେ କାମକୁ ବରଂ ଛାଡ଼ିଦିଏ, ବସିକି କଥା ହୁଅନ୍ତି। ଦେଖନ୍ତୁ, ପଇସା ପତ୍ର କଥା କ'ଣ ତାଙ୍କର ହେଇଛି ସେ ବିଷୟ ମୁଁ ଜାଣିନି। ବାସ୍ ଆମକୁ ସେ ଲୋକଟେ ଦରକାର ଥିଲା, ଆମକୁ ସେ ସିଙ୍ଗରଟେ ଦରକାର ଥିଲା, ସେ ଭଲ ହୃଦୟଟେ ଦରକାର ଥିଲା, ଆମକୁ ସେଇ ଲୋକଟେ ଦରକାର ଥିଲା। ତାଙ୍କ ପଇସା କ'ଣ ହେଲା, କିଏ ନେଉଥିଲା, କ'ଣ ହେଉଥିଲା, କିଛି ନାହିଁ। ସିଏ ଗର୍ବ ଗଞ୍ଜନ ହରି ଜଗନ୍ନାଥ ଅଛନ୍ତି ତାଙ୍କ କଥା ବୁଝିବା ପାଇଁ। ଯେଉଁ ମା କୋଳରୁ ପୁଅଟି ଆଜି ଚାଲିଯାଇଛି, ମୁଁ ଆପଣଙ୍କୁ କହିଲି ପୁରା 1990 ମସିହାରେ ଗୋଟେ ପୁଅଟେ ଯେତେବେଳେ ଜନ୍ମ ହେଇଥିଲା, ଗୋଟେ ମାଆଟେ ମଧ୍ୟ ଜନ୍ମ ହେଇଥିଲା। ଆଜି ସେ ପୁଅ ମରିଗଲା, ମା ମଧ୍ୟ ମରିଗଲା। ଖାଲି ସେଇ ହାଡ଼ ମାଂସ ରକ୍ତ ଧରିକି ସିଏ ବଞ୍ଚିଛି ବୁଢ଼ୀ ଲୋକଟା, ନହେଲେ ସିଏ ବି ଭିତରୁ ମରିଯାଇଛି। ଆଉ ସେ ମାଆର ଆଖିର ଲୁହ ସିଏ ଯେଡ଼ ବଡ଼ ଯିଏ ବି ହେଉଛି ହଉ, ସେ ପାଇବାଟା ପାଇବ। ମୁଁ ବି ଶୁଣିଛି ବହୁତ ଲୋକଙ୍କର ନାଁ, ମୋ ପାଖକୁ ବି ମେସେଜ ମଧ୍ୟ ଆସୁଛି, ଲୋକ କହୁଛନ୍ତି ହ୍ୟୁମାନର ସପୋର୍ଟରେ ଯେ ଭାଇ ଆମେ କହିବୁ ତାଙ୍କ ଭିତରେ କ'ଣ ଚାଲିଥିଲା, କ'ଣ ନ ଚାଲିଥିଲା। ଆମେ ତାଙ୍କ ପାଖରେ 5 ବର୍ଷ ହେଲା ଥିଲୁ, କିଏ କହୁଛି 3 ବର୍ଷ ହେଲା ଥିଲୁ। ମୁଁ କାହା ମେସେଜକୁ ଦେଖିନି, ଦେଖିବା ବି ମୋର କିଛି ଆବଶ୍ୟକ ବି ନାହିଁ। ଯେଉଁ ଲୋକଟିକୁ ମୁଁ ଭଲ ପାଉଥିଲୁ, ଆମେ ଭଲ ପାଉଥିଲୁ, ସେ ଲୋକଟା ଚାଲିଗଲା, ଆଉ କ'ଣ କରିବୁ? ସବୁ ଷଡ଼ଯନ୍ତ୍ର ଭିତରେ ଅଛି, ସେଇଟା ଆଇନ କାନୁନକୁ ଚାନ୍ସ ଦିଅ, ସେମାନେ ସେ କଥା ଦେଖନ୍ତୁ। ସିଏ ସେମିତି ସବୁବେଳେ ସ୍ମାଇଲିଂ ଫେସ୍, ସେଇ ଲିପଷ୍ଟିକ୍ ଲଗା ଓଠ, ସେ ଘୁଙ୍ଗୁରାଲେ ବାଳ, ସେ କଲର୍ ହେଇଥିବ ଚୁଟି, ସେଇ ହାତରେ ଗୋଟେ କଳା ବ୍ରେସଲେଟ୍ ଥିବ। ଲାଜବାବ, ଲାଜବାବ, ବହୁତ ସୁନ୍ଦର ଲୋକ, ହୃଦୟ ଯେମିତି ମଣିଷ ସେମିତି। ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ କାଲି ଆସିକି ତାକୁ ଶୋଧୁଥିଲେ, ଭଲ ମନ୍ଦ କଥା କହୁଥିଲେ, ଆଜି ସେମାନେ RIP ଲେଖିଛନ୍ତି। ସେଇଟା ମଣିଷର ତ ପ୍ରକୃତି। ଆଉ ବଞ୍ଚିଥିଲା ବେଳକୁ ବଞ୍ଚେଇ ଦେବେନି, ମରିଗଲା ପରେ ତାକୁ ଖଡ଼ିକା ଗେଞ୍ଜିବେ, ତୁ ବଞ୍ଚେ ବଞ୍ଚେ, ଆମେ ତତେ ପୁଣି ଥରେ କହିବୁ। ଏଇଆ ହୁଏ କଥା। ହଁ, ମୁଁ ଯେତେବେଳେ ମିଶିଥିଲି ଦେହ ଅସୁସ୍ଥ ସବୁବେଳେ କଣ୍ଟିନ୍ୟୁ। ମୁଁ ଯେବେ ଯେବେ ଦେଖା ହେଇଛି ସେବେ ସେବେ ଦେହ ଅସୁସ୍ଥ ଥାଏ, କିନ୍ତୁ ସିଏ ଦେଖେଇ ହୁଅନ୍ତିନି ଯେ ମୋ ଦେହ ଅସୁସ୍ଥ, ମୁଁ ୱିକ୍ ଦେଖାହେଉଛି। ଗୋଟେ ଭାରି ଇଏ ଲୋକଟେ, ସେ କେବେ ଦେଖେଇ ହୁଅନ୍ତିନି ଯେ ମୋ ଦେହଟା ଖରାପ ହେଇଯାଇଛି କି ମୋତେ ୱିକ୍ ଲାଗୁଛି, ଏମିତି ସେ କିଛି ନାହିଁ। ସେ ଠେଙ୍ଗ ଠେଙ୍ଗ ହେଇକି ଆସିବେ, ବସିବେ, ହସିବେ, ଗୀତ ଫୀତ ଗାଇକି ସେ ତାଙ୍କର ଯାଆନ୍ତି। ଗାଡ଼ିରେ ଶୋଉଥିବେ କି କ'ଣ କରୁଥିବେ, କିନ୍ତୁ ଆମ ପାଖରେ କେବେ ସେମିତି ନୁହଁ। ଆଉ ଯେବେ ବି ଦେଖା ହୁଅନ୍ତି, ମୋର ଫୁଟେଜ୍ ପଡ଼ିଛି, ଭିଡ଼ିଓ ଦେଖିଥିବେ, ସେ କାନ୍ଧ ଉପରେ ଏମିତି ଶୋଇଯାଆନ୍ତି। ମାନେ ଲାଗେ ଯେମିତି ଭାଇ ତ ନୁହଁ, ସାଙ୍ଗ ତ ନୁହଁ, କ'ଣ କହିବୁ, ମାନେ ଲାଗେ ଯେମିତି ଦୁଇଟା ସିନା ଶରୀର, ଗୋଟିଏ ଆତ୍ମା ଭଳିଆ। ମାନେ ଯେମିତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେମିତି ମାନେ କାନ୍ଧରେ ଝୁଲି ଯାଆନ୍ତି ଯେଉଁ ଇଏ ଠିକ୍ ସେଇଆ। କ'ଣ କରିବା ଆଉ, କମ୍ ବୟସ ଭିତରେ ଟ୍ରିଟମେଣ୍ଟ ତାଙ୍କର ତ ଚାଲିଥିଲା ବହୁତ ଆଗରୁ, 2022 ବେଳକୁ ତ ଟ୍ରିଟମେଣ୍ଟ ଚାଲିଥିଲା। 22 କ'ଣ, ତା ପୂର୍ବରୁ ମଧ୍ୟ ଟ୍ରିଟମେଣ୍ଟ ଚାଲିଥିଲା। ଆଗ ଖାଦ୍ୟ ନଳୀ ଖରାପ ହେଇଯାଇଥିଲା, ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ମେଡ଼ିସିନ ସିଏ ଠିକ୍ରେ ଖାଇଥିଲେ, ହୁଏତ ଟିକେ ଦାୟିତ୍ୱ ନେଇଥିଲେ ଆଜି ହୁଅନ୍ତା। ସେମିତି ଦାୟିତ୍ୱ ନେବା ଲୋକ ହେଉଛନ୍ତି ଦୁଇ ଜଣ, ଗୋଟିଏ ହେଉଛି ମା ଆଉ ଗୋଟେ ହେଉଛି ସ୍ତ୍ରୀ। ମା ପରେ ଯଦି କିଏ ଥାଏ ତାହେଲେ ସେ ହେଉଛି ସ୍ତ୍ରୀ, ଯଦି ସ୍ତ୍ରୀ ନାହିଁ ତାହେଲେ ମା। ଆଉ ଭେଣ୍ଡାର ପିଲା କୁଆଡ଼େ କ'ଣ ବୁଲାବୁଲି ଭଲ ମନ୍ଦ ହେନ୍ ତେନ୍ ଭିତରେ ଆଉ ମା କ'ଣ ସବୁବେଳେ ପୁଅ ପଛରେ ଗୋଡ଼େଇବ ନା? ଯେଉଁ ଝିଅଟେ ସ୍ତ୍ରୀ ହେଇଥିଲେ ସିଏ ହୁଏତ ଟିକେ ବେଶୀ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, ଆଉ ଭଗବାନ ତାକୁ ମଧ୍ୟ ବଡ଼ ସୁନ୍ଦର ଗୋଟେ ଗୁଲୁଗୁଲିଆ ଝିଅଟେ ଦେଇକି ଯାଇଛି। ସେ ଝିଅଟା କାଲି ସକାଳେ ଆସିଲେ ତା ବାପାକୁ ଖୋଜିବ, ସେ କ'ଣ ଭାବିବ? ସେ ତ ଚିହ୍ନି ନଥିବ ଠିକ୍ ସେ ତା ବାପା କିଏ କ'ଣ। କ'ଣ କହିବ, ମାନେ ତା ଘଟଣା ଶୁଣିଲା ପଟୁ ସବୁବେଳେ ତା କଥା ପଡ଼ିଲା ମାନେ ତା ଭିଡ଼ିଓ ଦେଖିଲା ମାନେ ଆଖିରେ ତାର ସେ ସେମିତି ଲୁହ ଆସିଯାଏ। ଲାଗୁଛି ଯେମିତି ମାନେ ଗୋଟେ ପିଲା ବେଳର ସାଙ୍ଗ, ଗାଁ ଦାଣ୍ଡରେ ଯେମିତି ଆମେ ଟାୟାର ଗଡ଼େଇକି ଖେଳୁ, ସିଏ ସେଇଭଳିଆ ସାଙ୍ଗ ଭଳିଆ ଲାଗେ। ଏତେ ଫିଲ୍, ଏତେ ହୃଦୟକୁ ସେ ଲୋକଟା ଛୁଇଁ ଯାଇଛି। ମାନେ ମୁଁ ନିଜେ କେବେ କାନ୍ଦିନି ମୋର କେଉଁ ଭଉଣୀ ବାହାଘରରେ, ଖୋଲା କଥା କହୁଛି। ମୁଁ କାହା ବାହାଘରରେ କାନ୍ଦିନି କି ମୋ ନିଜ ଲୋକ ମରିଗଲେ ମଧ୍ୟ ମୁଁ କାନ୍ଦିନି। କିନ୍ତୁ ହ୍ୟୁମାନ ପାଇଁ କାଲିଠୁ ତା କଥା ପଡ଼ିଲା ମାନେ ଆଖିରେ ତାର ସେ ଲୁହ ଆସିଯାଉଛି। କ'ଣ ଦେଇଛି କେଜାଣି, କିନ୍ତୁ ଯେଉଁଠି ବି ଥାଉ ଭଗବାନ କରନ୍ତୁ ଦ୍ୱିତୀୟ ଜନ୍ମକୁ ଆଉଥରେ ପୁଣି ସେଇ ଟ୍ୟାଲେଣ୍ଟ ଧରିକି ଆସୁ। ହୁଏତ ଆମେ ବୁଢ଼ା ହେଇଯାଇଥିବୁ, କିନ୍ତୁ ଯେବେ ହ୍ୟୁମାନ ଭଳିଆ ଗୋଟେ ପିଲାଟି ଆଉଥରେ ପୁଣି ଦେଖିବୁ, ସେବେ ଯାଇକି ଆମ ମନ ଶାନ୍ତି ହେବ। କିନ୍ତୁ ତାକୁ ଆମେ କେବେ ଭୁଲି ପାରିବୁନି। କିଛି କାହାକୁ ମୁଁ ଦାୟୀ ଦେବାକୁ ଚାହୁଁନି। କିଛି କାହାକୁ ଦାୟୀ ଦେବା ତା କର୍ମ, ତା ସେ ଯାହା କରିବ, ଯାହା ହେବ। ସେ ଭଗବାନ ଅଛନ୍ତି, ସେ ଜିସସ୍ ଅଛନ୍ତି, ସେ ଜଗନ୍ନାଥ ଅଛନ୍ତି, ସେ ଆଲ୍ଲାହ ଅଛନ୍ତି, ସିଏ ବୁଝାବୁଝି ହେବେ। ସିଏ ସମସ୍ତଙ୍କ ପାଇଁ ସିଏ କାମ କରିଛନ୍ତି, ସେ ସମସ୍ତଙ୍କ ପାଇଁ ତାଙ୍କ କଣ୍ଠରେ ଧରିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ତ ଧରିପାରୁନୁ। କେବେ ଜଗନ୍ନାଥ ଭଜନରେ ମୁଁ କେବେ ଗୋଟେ କୋଉଠି ଗୀତ କରିନି କି କୌଣସି ଦିନ ଆଲୋଚନା କରିନି। ତା ମାନେ ୟା ନୁହଁ ଯେ ମୋ ମନରେ ଭକ୍ତି ନାହିଁ, ଅଛି। ସିଏ ବି ସେଇଭଳିଆ ଲୋକ। ମୁଁ ବି ତାକୁ ଅଫ୍ କ୍ୟାମେରାରେ ପଚାରିଛି, ଅନ୍ କ୍ୟାମେରାରେ ସେ ମନା କରିଦିଅନ୍ତି ଯେ ଭାଇ ଆଉ ଆପଣ ପକେଇଦେବେ, ମୋତେ ଲୋକ କ'ଣ ନାହିଁ କହିବେ। ମୁଁ କହିଲି ତାମାନେ ଭକ୍ତି ଅଛି। ସେ କହିବେ ଭାଇ ସେ ତାର ଦେହର କଳାକୁ ଭାଇ ମୁଁ ସମାନ ନାହିଁ, ମୋତେ କାହିଁକି ମାନେ କ'ଣ ଆଉ କହିବି, ଛାଡ଼ନ୍ତୁ। ଲୋକ ଭଲ କହିଲେ ବି ଖରାପ କହିବେ, ଖରାପ କହିଲେ ଭଲ କହିବେ। କିନ୍ତୁ ଯିଏ ଆଜି ଚାଲି ଯାଇଛି ତା ବିଷୟରେ ଆଉ କିଛି ଡିସ୍କସନ୍ କରିକି ଆଉ କିଛି ଏ ଘଟଣାରେ ଇନଭେଷ୍ଟିଗେସନ୍ ହଉ, କାହିଁକି ମାଟାକୁ ନ୍ୟାୟ ମିଳୁ, ବାସ୍ ସେତିକି। ଯଦି ଏମିତି କେତେ ନ୍ୟାୟ ସବୁ ଦବି ଯାଇଛି, ଏ ବି ଦବିଯିବ, କିଛି ଅସୁବିଧା, ସେ ସବୁ ଦବିଯିବ ନାହିଁ। ପ୍ରଥମ ଭୁଲ କହିବି, ହ୍ୟୁମାନ ସାଗର ଛୋଟ ପିଲା ନଥିଲା, ସିଏ ଗୋଟେ ମେଚୁର୍ଡ ପିଲା ଥିଲେ। ମଦ ପିଇବା ପାଇଁ ସିଏ ନିଜେ ଯେତିକି ଆଗ୍ରହୀ ନୁହଁ, ତାଙ୍କ ପାଖରେ ପୁରୁଣା କିଛି ଥିଲେ, ସେମାନେ ଏବେ ନାହାନ୍ତି, ପୁରୁଣା କିଛି ଥିଲେ, ସେମାନେ ବହୁତ ତାକୁ ଆଗ୍ରହୀ କଲେ। ଧୀରେ ଧୀରେ ଷ୍ଟେଜକୁ ଚଢ଼େଇଲା ବେଳକୁ ଟିକେ ଟିକେ ପିଆଇବାର ଅଭ୍ୟାସ କରେଇଲେ। ପିଲାଟି ଦାନ୍ତ ଉଠୁନଥାଏ, ସିଏ କ'ଣ ଜାଣିଥାଏ କିଛି ଖାଇବା, ତାକୁ ଶିଖାଯାଏ। ଠିକ୍ ସେମିତି ତାକୁ ଇଏ କରାହେଲା। ଆମେ ମଧ୍ୟ ଷ୍ଟେଜରେ ଶୋ କରୁ, ଆମେ ମଧ୍ୟ ଦୁଇ ତିନିଟା ଚଢ଼େଇ ଦେଇକି ଟିକେ ପଳେଇ ଯାଉ, ଡାଇଲଗ୍ଟା ବଢ଼ିଆ ହେବ, ନିଜର କ୍ୟାରେକ୍ଟର ଫୁଟେଇବା କରିବା। କିନ୍ତୁ ଆମ ଭିତରେ ତାଙ୍କ ଭିତରେ ଆକାଶ ପାତାଳ ଫରକ। ଆମର ଅଭିନୟର 2 ପେଜ୍ ଛାଡ଼ିଦେଲେ ମଧ୍ୟ କେହି ଆମକୁ ବୁଝିବେନି। କେବଳ ଯିଏ ଲେଖିଛି, ଯିଏ ମାଷ୍ଟର, ସିଏ ହିଁ ଜାଣିବେ, ଯିଏ ପ୍ରମ୍ପଟିଂ କରାଉଛନ୍ତି। କିନ୍ତୁ ହ୍ୟୁମାନ ସାଗର ସିଏ ଗୋଟେ ସିଙ୍ଗର, ତାର ଯଦି ଟିକେ ସୁର ତାଳ ବେତାଳ ହେଇଗଲା, ଲୋକ ଧଡ଼ାସିକି ଧରିଦେବେ। କିନ୍ତୁ ତାକୁ ସେତିକି ତାକୁ ଟ୍ରେଣ୍ଡ କରାହେଇଛି, ମାନେ ନିଶାରେ ଦିଆଇ ଦେଇ ତାକୁ ଅଭ୍ୟାସ କରେଇଦେଲେ। ଆଉ ଏଇଟା ପ୍ରଥମ କଥା ହେଉଛି ମଦ, ଦ୍ୱିତୀୟରେ ହେଉଛି ପରିବାର। ଗୋଟେ ପୁରୁଷ ପିଲାକୁ କ'ଣ ଦରକାର ଆଜ୍ଞା? ପେଟକୁ ଦିମୁଠା ଖାଇବା ଦରକାର, ଘରକୁ ଗଲେ ସୁଖ ଶାନ୍ତିରେ ଥିଲା ଭଳିଆ ମାଟେ, ସ୍ତ୍ରୀଟେ, ଛୁଆଟେ ଦରକାର। ଏ କୋଟିଏ ଟଙ୍କା ସମ୍ପତ୍ତିର କିଛି ଲୋଭ ନଥାଏ କୌଣସି ପୁଅକୁ। ଅର୍ଜିଲା, ଆଣିଲା, ସ୍ତ୍ରୀ ହାତରେ, ମା ହାତରେ ବଢ଼େଇ ଦେଲା, ଘର କେମିତି ଚାଲୁଛି ଚାଲୁ। ବାହାରକୁ ଗଲା କ'ଣ ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ତା ସ୍ତ୍ରୀ ସକାଶେ ଏମିତି ହେଇଗଲା, ମରିଗଲା। ମୁଁ କହିଲି କାହିଁ ସେ ବେକାର କଥା, କାହିଁ ସେ ସ୍ତ୍ରୀଟାକୁ ତାର ଇଏ କରୁଛ? ତା ସ୍ତ୍ରୀଟା, ତା ସ୍ୱାମୀ ଚାଲିଗଲାଣି। ହ୍ୟୁମାନ ସାଗର ତା ସ୍ତ୍ରୀ ସକାଶେ ସେମିତି କ'ଣ ପାଇଁ ହେଲା? ହ୍ୟୁମାନ ସାଗର କ'ଣ ବିଲକୁ ଚାଷ କରିବାକୁ ଯାଉଥିଲା, ତା ସ୍ତ୍ରୀ ତା ପଛପଟେ ଟିଫିନ୍ ଧରିକି ଯିବ ଘୁଟୁଣା ଦେବା ପାଇଁ, ତାକୁ ଟିଫିନ୍ ଖାଇବା ପାଇଁ? ନିଜେ ଗୋଟେ ସିଏ ଭଲ ମେଚୁର୍ଡ ପିଲା, ସିଏ ଦିନ ସକାଳ 9ରୁ ବାହାରିକି ରାତି 12ଟା ବେଳକୁ ଘରକୁ ଫେରିବ, ସ୍ତ୍ରୀ କ'ଣ ପଛରେ ଗୋଡ଼ଉଥିବ? ନିଜେ ସଜାଗ ହେଲେ ହିଁ ସବୁ ଠିକ୍ ହେଇପାରିବ। ମେନ୍ ହେଉଛି ସଙ୍ଗତ, ସାଙ୍ଗ। ଧୀରେ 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 ବଢ଼ି ବଢ଼ି ହେଲା। ଯେତେବେଳେ ସେ ନିଜର ସ୍ୱାସ୍ଥ୍ୟ ଏଇ ଅବସ୍ଥା ଖରାପ ବୋଲି ଜାଣିବାକୁ ପାଇଲେ, ସେ ସୁଧାରି ମଧ୍ୟ ଦେଇଥିଲେ। କିନ୍ତୁ ତାଙ୍କୁ ମଦ ନ ହେଇକି, ସେ ନିଶା ନ ହେଇକି, ତାଇରୁ ଆହୁରି କ'ଣ ହାର୍ଡ଼ ଡୋଜ୍ ଦିଆଯାଉଥିଲା, ଯେଉଁଟାକି ନିଶା ବି ରହିବ, ଦେହ ବି ଅସୁସ୍ଥ ହେବ। ସେଇଟା କ'ଣ ହେଇଛି କ'ଣ ନ ହେଇଛି, ମୁଁ ଆପଣଙ୍କର ଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ଶୁଣିବାକୁ ପାଉଛୁ। ଯାହାଙ୍କଠୁ ସିଏ କ୍ୟାରିୟର ଆରମ୍ଭ କରିଥିଲେ, ଯାହାର ଗୀତ ଶେଷରେ ଗାଇଲେ, ସେଇଭଳିଆ ଲେଖକ ମଧ୍ୟ ଏଇଭଳିଆ କଥା ସବୁ କହିଛନ୍ତି। ମୋଠୁ ଅଧିକା ସେମାନେ ଆହୁରି ପାଖରେ ବସିଛନ୍ତି, ସେମାନେ ଜାଣିଥିବେ। ଏ କଥାର ଇନଭେଷ୍ଟିଗେସନ୍ ହଉ, ତଦନ୍ତ ହଉ, ସାମ୍ନାକୁ ଆସୁ, ମାଟାକୁ ନ୍ୟାୟ ମିଳୁ, ବାସ୍।